ମାନେ ଆସିଲା ବେଳେ ଆମ ସହିତ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଆଉ ଏମିତି କିଛି ହେଇଛି, ତା ପେଟ ପ୍ରବଳ ବଥା, ତ ସେଥିପାଇଁ ମା କହିଲେ ଯିବ। ଦେଖ, ଲାଗିଛି ଦେଖ ପାଟିରେ। ମାନେ ଅପରେସନ୍ ପରେ ଯାଇ କଥା ହେଇପାରୁଛି, ନହେଲେ କଥା ହେଇପାରେନି ସିଏ ଭଲସେ।
ଭାଗ ବାଣ୍ଟ ଚାଲିଛି, ହେଇଗଲା, ବଖରା ହେଇଗଲା।
ପଚାରିଥିଲାଣି ସମୁଦ୍ର ମଝିରେ କଣ ଅଛି ଦେଖିବା ପାଇଁ ଯାଉଛି। ଆନ୍ସର ମିଳିଗଲା।
ହ୍ୟାଲୋ ଗାଇସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ ଦେଖିପାରୁଥିବେ, ସକାଳୁ ସକାଳୁ ଅଛନ୍ତି ସମସ୍ତେ ଉଠି ସାରିଛନ୍ତି। ଆକ୍ଚୁଆଲି ଟାଇମ୍ ଏବେ ହେଲାଣି 8ଟା। ତ ମା ଆମର ସକାଳୁ ଉଠିକି କେତେ ସେ କାମ କରିସାରିଲାଣି। ଦେଖ, ସବୁ ହାଣ୍ଡି କଢ଼ା ଯେତିକି ସବୁ ଥିଲା, କାକି ହେରେ ମିଶିକି ସମସ୍ତେ ଧୋଇ ସାରିଲେଣି। ଆକ୍ଚୁଆଲି କାକି ହେରେ ମିଶିକି ସମସ୍ତେ ସକାଳୁ ସକାଳୁ ଧୋଇ ସାରିଲେଣି। ମୁଁ ଉଠିଲା ବେଳକୁ, ଆକ୍ଚୁଆଲି ମୁଁ କାଲି ନିଜେ ଶୋଇଛି, ତ 4ଟା ବେଳେ ମୁଁ ଉଠିବି କେତେବେଳେ? ଆକ୍ଚୁଆଲି କାଲି ରାତିରେ ପ୍ରବଳ ଜୋର ମୋତେ ଜ୍ୱର। ତ ଲକ୍ଷ୍ମୀ ସମସ୍ତେ ଶୋଇଲା ବେଳକୁ କାଲି ରାତି 4ଟା ହେଇଗଲାଣି। ସମସ୍ତେ ରାତି 4ଟା ବେଳେ ଶୋଇଛନ୍ତି। ମାନେ କାମ ଏତେ ପ୍ରବଳ ଥିଲା। ତ ମାଆର ଗୋଟେ ନୀତି ଅଛି, ଯଦି କାମ ଥିବ ସେ ଶୋଇବନି ରାତି ସାରା, କାମ ସାରିକି ସେ ଶୋଇବ। ତ ସେ ଯାହା ବି ହଉ, ରାତିରେ 4ଟା ବେଳେ ଶୋଇକି ସମସ୍ତେ ପୁଣି 6ଟା ବେଳେ ସବୁ ଉଠି କାମ ଫାମ ସାରିକି, ତ ଏବେ ପୁଣି ସକାଳ ଖାଇବା ପ୍ରସ୍ତୁତ ଚାଲିଛି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ମା ଆମର ଶୁଣେ ସମସ୍ତଙ୍କୁ ଖାଇବା ବାଟିକି ଦଉଛି।
କିସ ଦେଖିବ, ବାୟା ଗୋଟେ ହେଇଛି, କିସ ଦେଖିବ, କାମ କରିବନି।
ଏ ଦେଖ, ମୋ ମାର କାଲିଠୁ ରେଷ୍ଟ ନାହିଁ ମାର। ମାନେ କାଲି ଉପାସ ଗଲା ମାର, ଆଉ ସେ ସେଇଟାରେ ରାତି ସାରା ମା କାମ କରୁଛି।
ଚାଲିଛି ଆଉ।
ମ୍ୟାକ୍ସ କିସ ଆଉ ମ୍ୟାକ୍ସ ଦେଖ କେତେ ଆଜି ପୁଣି ତା ଚେନ୍ ଛିଡ଼େଇଦେଲା। ଦେଖ, ପୁଣି ଲାଷ୍ଟ ପୁଣି ଦୌଡ଼ି ବନ୍ଧା ହେଲା। ଗୋଟେ ଗୋଟେ ଖିଞ୍ଚ ମାରୁଛି ବା ଛିଡ଼େଇ କାଟି ଦଉଛି। ଏଇ ଚେନ୍ ଛିଡ଼ଉଛୁ, ପଇସା ଦବୁନା ଆଣିଆ, ପଇସା ଦବୁନା ଆଣିଆ। ଏଁ, ଏଇ ଚେନ୍ ଛିଡ଼ଉଛୁ କା ବେ? ଚେନ୍ ଛିଡ଼ଉଛୁ କା? ତ ରାହୁଲ ଭାଇ ଆମର ଉଠିକି ଆସି ବସୁଛନ୍ତି। ମାନେ ରାତି 4ଟା ବେଳକୁ କହୁଛି, ସରୋଜ ଉଠେ। ରାତି 4ଟାରେ ଶୋଇକି କହୁଛି ରାତି 4ଟାରେ ଉଠେ। ଖାଲି ମୁଁ ଜ୍ୱର ଯାଉଛି, ଉଠେ ଉଠେ।
କାଟୁଛି।
ତ ଇଏ ଆମ ସାନ ଭାଇ ତାର ବସିଲାଣି ଖାଇତେ। ଏଇ ଆମେ ଖାଇନି, ତୁ ଖାଇତେ ବସିଲୁଣି ଆଗୁତୁରା ତ ପେଟ ତ ଆଇଲେନି, ଖାଇଦେଇକି କହୁଛି ଆଇଲେନି। ମିଷ୍ଟି ଖାଇବୁନି ନା ଆଉ? ଖାବ ନା? କି ଭାଷା ସବୁ ଶିଖିଛୁ, ଖାବ ନା, ଖେବ ନା, ଚୁଭାଇବ ନା, ଇଂଲିଶ କହୁଛି। ଆଉ କିସ ହେଲା? ହୁଁ।
କିସ କରିନି।
କିଛି କରିବି ଭଲ ଲାଗୁନି ଦେହ ହାତ?
ଭଲ ଲାଗେନି, ଏଠି ବସନ୍ତି ନା ବୁଲନ୍ତି।
ଆକ୍ଚୁଆଲି ଆଇର ସେମିତି ହେଉଛି। ପୁଣି ଜଷ୍ଟ ଏବେ ଭଦ୍ରକ ନେଇକି ଯାଇଥିଲୁ ଆଇଙ୍କି ଡକ୍ଟରଙ୍କ ପାଖକୁ। ତ ସେ କହିଲେ ସେ ଯେଉଁ ଦାନ୍ତ ପୋଡ଼ା ହେଇଛି, ତ ସେ ଟିକେ ଏକ୍ସରସାଇଜ୍ କରୁନାହାନ୍ତି ପ୍ରଥମରୁ, ତ ସେଥିପାଇଁ ସେ ଟିକେ ବିନ୍ଧାବିନ୍ଧି କରୁଛି। ମେଡ଼ିସିନ ତ ଖାଉଛନ୍ତି, କହିଲା ଭଲ ହେଇଯିବ ବୋଲି କହିଛନ୍ତି। ଦେଖିବା କ'ଣ ହେଉଛି ଆଉ, ନହେଲେ ପୁଣି ଅଲଗା ଡକ୍ଟର ନେଇକି ଯିବା। ଆଉ ମାନେ ବିଲିଭ୍ କରେନି, ଆଇକି ନେଇକି 6ଟା ଖଣ୍ଡେ ଡକ୍ଟର ଦେଖେଇ ସାରିଲେଣି, ତାପରେ ବି ସେ କାମ ହେଉନି କିଛି ବି। ତ ଆଜି ଘରେ ହେଉଛି ଚିକେନ୍। ଯେହେତୁ କାଲି ସମସ୍ତେ ପୁରୀ ଖାଇକି ପେଟ ଗରମ ହେଇଛି, ତ ଆଜି ଚିକେନ୍ ଖାଇକି ସମସ୍ତେ ପେଟ ଥଣ୍ଡା କରିବେ। ତ ବାବା ତାଙ୍କର ସବୁଦିନ ଭଳିଆ ଆଜି ବି ତାଙ୍କର ବସି ଯାଇଛନ୍ତି ମସଲା ଛଡ଼ାରେ, କାହିଁକିନା ବାବାଙ୍କ ତ ଡେଲି ଡ୍ୟୁଟି ଆଉ। ହଁ, ଆରେ ଦେଖ, ମାମୁଁ ଭଣଜା 2 ଜଣ ମୋତେ ବସିଯାଇଛନ୍ତି।
ଆଉ କିଛି କରତେ ତ ହବ ଆଉ।
କରତେ ହବ ଆଉ। ନା, ଆମ ରଞ୍ଜନ କିନ୍ତୁ କାମ କରେ, ଟେନସନ୍ ନାହିଁ। ତୁ ବାହା ହେଇସାରିଲା ପରେ ତୋ ସ୍ତ୍ରୀ ଆଣି ବସେଇବୁ, ହେଲା।
ସେ ଯେତେବେଳେ ହବ, ଯେତେବେଳେ ଆସିବ ଆସିବ ନା।
ଓ ତ ଦେଖିପାରୁଥିବେ, ମା ଆହୁରି କେତେ ବାସନ ଧୋଇକି ଉଠିଦେବ ସକାଳୁ। ତ ଆପଣଙ୍କୁ ଦେଖିଥିଲି ରାତିରେ କେତେ ଧୋଇଥିଲା, ପୁଣି ସକାଳୁ ଏତିକି ଧୋଇକି ଜଷ୍ଟ ମା ଏବେ ଗାଧେଇଲା। ଭାଇ ଆଉ ଭିଣେ ଭାଇ ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ଆକ୍ଚୁଆଲି ମୁଁ କିଣିକି ଯାଉନି, କାହିଁକିନା ମୋ ଦେହ ପ୍ରବଳ ଖରାପ। ତ ମେଡ଼ିସିନ ଖାଇଥିଲି, ଏବେ ଜଷ୍ଟ ଶୋଇଥିଲି, ଉଠିକି ଆସିଲି। ତ ଆଜି ଆକ୍ଚୁଆଲି ଡକ୍ଟର ନାହାନ୍ତି, ମାନେ ମୁଁ ଯେଉଁଠି ଯାଇ ଚେକଅପ୍ କରାଏ, ସେ କାଲି ଆସିବେ। ପୁଣି ଯାଇ କାଲି ଯାଇ, ମାନେ କାଲି ମୋତେ ୱେଟ୍ କରିବାକୁ ପଡ଼ିବ। ଆଉ ମାନେ ମୁଣ୍ଡ ଭିତରେ କ'ଣ ହେଉଛି ଆଉ ଦେହ ହାତ ବଥା। ତ ଗାଇସ୍, ଚାଲନ୍ତୁ ଯିବା କାକିଙ୍କ ଘରକୁ ଆଉ ଦେଖିବା କାକିମାନେ ସବୁ କ'ଣ କରୁଛନ୍ତି। ଏ ତୁ ଏଠି ଶୋଇଛୁ କା?
କାମ କରି କରି ମୋ ପୁଅ ଥକା।
ଏ କିସ?
ମମି।
ଏଲୋ ବାପା, ଇଂଲିଶ! ଏ ବାବୁରା ଇଂଲିଶ କହୁଛନ୍ତି। ତ କାକି ଆମର ସବୁ ବେଲାଟା ଧୋଇକି ଆଣିକି ନେଇକି ରଖ।
ବେଲାଟା ସାଙ୍ଗରେ ଅଟା ପି ଗହମ।
ସକାଳ ସକାଳ ଯାଇକି କାକି ଗହମ ଭାଙ୍ଗିକି ଅଟା ନେଇ ଆସିସାରିଲେଣି। ତ କକା ଆମର ସେଠି କ'ଣ କରୁଛନ୍ତି? ତ କକା ଆମର ଦେଖିପାରୁଥିବେ, ତ ଆଜି ଆକ୍ଚୁଆଲି ଆସିଥିଲେ ଭାଙ୍ଗିବା ପାଇଁ ଧାନ। ତ ଆଜି କକାଙ୍କ ଘରେ ଯିବୁ। ହଁ, ମେସିନ୍ ତ ଠିଆ ହେଇଛି ଏଇଠି। କେତେ କକା ହେଲା ଚାଉଳ?
ଏଇ ସେତିକି।
ଦେଖ, ଆଜି କକାଙ୍କର କେତେ ଦେହ ବାହାରିଛି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା ବୁରା, ସାତ ବୁରା ଚାଉଳ ହେଇଛି କକାଙ୍କର। ଏଟା ବୁରା ନା କୁଣ୍ଡା? ହଁ, ଯାଉ, ଏଥର ଗାଈ ଖାଇବା ପାଇଁ ଟେନସନ୍ ନାହିଁ।
ଗାଈ ଖାଇବେନି, ଗାଈକି ଏତିକି ବୁଝିଦବୁ, ଗୋଟେ ଘଣ୍ଟାରେ ସରିଦବ।
ହଁ, ତୁ ଗୋଟେ ଗାଈ, ତୋ କଥାରେ ଗଣ୍ଡ ଗଣ୍ଡ ପକେଇନା ହବ। ବାବୁଲା ଗଣ୍ଡ ଦିଆ କିଏ ହବ?
କୁକୁଡ଼ା ଭଳିଆ ଖାଇବ। ଆମ ଠେଲି ଠେଲିକି ରିକ୍ସାଟାକୁ ଚାଲୁ।
ହଁ। ତ ଏଇଟା ହଉଛି ଧାନ ଭଙ୍ଗା ମେସିନ୍। ଆମେ ଆଉ ଥରେ ଷ୍ଟାର୍ଟ କରିଦେଲୁ। ଏ ମିସ୍ତ୍ରୀ ତ ନାହିଁ, ଚାଲ ଭାଙ୍ଗିଦେବା ଆମେ ଆଉ ଧାନ। ଆମେ ଚାଲ, ମେସିନ୍ ଅଛି, ଆଉ ଥରେ ପୁରା ନେଇ ଆସ, ଭାଙ୍ଗିଦେବା, ଲୋକଙ୍କର ପଇସା ରଖିଦେବା। ଏ ଲୋକଙ୍କୁ ମାଗି ନେଇ ଆସ, ଧାନ ଭାଙ୍ଗି, ଚାଲ ଭାଙ୍ଗିଦେବା। ହଁ, ଏ କକା, ହ୍ୟାଣ୍ଡେଲ ଅଛି ନା? ସେ ଜାଣି ଶୁଣି ନେଇଛନ୍ତି, କହୁଛି କାଳେ ଯଦି ଷ୍ଟାର୍ଟ ମାରିକି ଭାଙ୍ଗିଦେଲେ।
କାହା ଘରେ ରଖୁ ନ ରଖୁ, ସେ ମୋ ଘରେ ରଖିବନି, କାହିଁକିନା ମୁଁ ଜାଣିଛି ଧାନ ଭଙ୍ଗା ନା।
ସେ ଭାଙ୍ଗିଦେବେ। କହିଲା କାଳେ ପୁଣି ଭାଙ୍ଗିଦେବେ ଯଦି ଧାନ।
ଦାଦା, ଦାଦା, କାର କାର ହ୍ୟାଣ୍ଡେଲଟା ବୁଲେଇବ।
ଭାଙ୍ଗେ ବୋଲିକି ସେ
ଏଇରୁ ବୁଲେଇବ।
ତ ଦେଖିପାରୁଥିବେ, ଅଲରେଡ଼ି ଚିକେନ୍ ଆସି ସାରିଛି ଆଉ ଭାଇ ଆଉ ରଞ୍ଜନ ସାଙ୍ଗେ ଲାଗି ଯାଇଛନ୍ତି ପିଆଜ କାଟିବାରେ। ମାନେ ଅଦା ରସୁଣ ଛଡ଼ା ପିଆଜ କଟା ହେଇଥିଲାନି। ଆଉ ତ ଦାଦା ଆଜି ରାନ୍ଧିବେ ପୁରା ବଙ୍ଗାଳୀ ଷ୍ଟାଇଲରେ, ଯେହେତୁ ଆମ ଦାଦା ଗୋଟେ ସେଫ୍ ନା। ବାବା ଓ ଓ, ভালো কাটছো গো তুমি।
ভালো কাটছো তুমি।
তো অনেকটা করে দিচ্ছি।
বাংলা কথা খুব সুন্দর বলছে।
হ্যাঁ, ସେଇଟା ତ।
খুব সুন্দর বলছে।
হ্যাঁ, তুই কি জানি? আমি জানি নাকি? আমি সব জানি।
সব জানো।
ହଁ, ନା, ଆମର ହାଉଡ଼ା ଆଉ ଦାଦା ଭଲ କାମ କରୁଛନ୍ତି। ନା, ରଞ୍ଜନାର ଭଲ କାମ କରେ। ଏଇ ଯୋଉ ପିଆଜ ଫିଆଜ କାଟି ଦଉଛି, ମତେ କରତେ ପଡୁନି, କାହିଁକି ନା ମୋ ଦେହ ଯେହେତୁ ଖରାପ, ତ ସେଥିପାଇଁ ମତେ ଛୁଟି ଦେଇଛନ୍ତି ଦାଦା। ଦାଦା, ମୁଁ କରିବି ନା? କରିବିନି ନା? ହେଇ ଗ୍ରାଇଣ୍ଡର କରତେ କରତେ ଗ୍ରାଇଣ୍ଡର ଖୁଳବା ବାହାରି ପଳେଇଲାଣି। କି ଗ୍ରାଇଣ୍ଡର ଏଟା?
ମଣିଷର ଖୁଳବା ବାହାରିବ, ଗ୍ରାଇଣ୍ଡର ଯିବନି। ଗରମର ମଣିଷର ଖୁଳବା
ପିଆଜ ଦିଅ।
ପିଆଜ।
ନାଇଁ ତ।
ପିଆଜ ଦେଖ, ଆମ ରଞ୍ଜନ ଛଡ଼େଇ ଦେଇପାରେନି, କିନ୍ତୁ ଭାଇ ଆମର ସ୍ପିଡ କାଟି ଦଉଛନ୍ତି।
କାହାର କେତେ ସ୍ପିଡ ହବ?
ହଁ।
ଯେତେ ନା ଆମର ଜଇଁ।
ଆଉ ଦାଦା, ଭଲ ତ?
ହାଉଡ଼ା ନା?
ହାଉଡ଼ା।
ହଉ ହେଲା, ମୋ ଭଣଜା ଏଇ କଥା କହୁଛି ତ।
ଆକ୍ଚୁଆଲି ତା ନାଁ ରଞ୍ଜନ, କିନ୍ତୁ ଆମେ ତାକୁ ଡାକୁ ହାଉଡ଼ା। ଆକ୍ଚୁଆଲି ଆର ପାଟିରେ ଆକ୍ଚୁଆଲି ଅପରେସନ୍ ହେଇଛି ତ, ମାନେ ସେ ଆଗରୁ ଛୋଟବେଳେ କଥା କହିପାରେନି ହେଲା। ତାର ନୂଆ ଜିଭ ଥିଲାନି, ତା ତଣ୍ଟିରେ ଯେଉଁ ଛୋଟ ଜିଭ ଥାଏ, ସେ ଜିଭଟା ଥିଲାନି, ତ ସେଥିପାଇଁ ସେ ଆଗରୁ କଥା କହିପାରେନି। ତ ଅପରେସନ୍ ପରେ ସେ ଯାଇ କଥା ହେଉଛି, ତ ସେଥିପାଇଁ ତାକୁ ହାଉଡ଼ା ହାଉଡ଼ା, ମାନେ ସେ ରହି ରହି କଥା ହୁଏ, ଭଲସେ କଥା ହେଇପାରେନି। ଦେଖିଆ ପାଟି ଦେଖିଲା, ଆଁ କଲୁ, ଆଁ କର। ଦେଖ, ଏଇ ଯୋଉ ଜିଭ ଦେଖ, ଲାଗିଛି ଦେଖ ପାଟିରେ। ମାନେ ଅପରେସନ୍ ପରେ ଯାଇ କଥା ହେଇପାରୁଛି, ନହେଲେ କଥା ହେଇପାରେନି ସେ ଭଲସେ। ବେଜିତ ହେଇଗଲୁ ଆଉ ଏଇଟା ସତ କଥା, ଏଇଟା ଜଣେଇଲି ସମସ୍ତଙ୍କୁ, କହୁଛି ବେଜିତ ହେଇଗଲୁ। ଏ ବେଜିତ କିସ ହଉଛି? ଟେନସନ୍ ନା, ମାଇ ଝିଅ ପଟିଯିବ, ମାଇ ଝିଅ ପଟିଯିବ ନା କିଛି କୁହନ୍ତି। ଶର୍ମିଲା ଅଛି। ତ ଆପଣଙ୍କୁ ମୁଁ ଦେଖୁଛି ଲକ୍ଷ୍ମୀ ଦେଖ କ'ଣ କରୁଛି। ଏପଟେ ଲକ୍ଷ୍ମୀ ତାର ଶୋଇଛି। ଆକ୍ଚୁଆଲି ଜାଣିଥିବେ, କାଲି ଏତେ ପରିଶ୍ରମ ଯାଇଛି ତାର, ମାନେ ଦେହ ତାର ଭଲ ନାହିଁ, ସେଥିପାଇଁ ମା ତାକୁ ରେଷ୍ଟ ଦେଇଦେଇଛି, କହୁଛି ଶୁ, ମୁଁ କରୁଛି, ଶୋଇପଡ଼, ଶୋଇପଡ଼। ଆକ୍ଚୁଆଲି ସେ ଆହୁରି କରିବା କଥା ନୁହେଁ, କିନ୍ତୁ ସେ ବହୁତ କରୁଛି। ଯେହେତୁ ଜାଣିଥିବେ ଆମ ଘରର କେହି ନାହାନ୍ତି, ତ ଯାହା ଶାଶୁ ବୋହୂ ଦୁଇ ଜଣ କରୁଛନ୍ତି। ଆଉ ତା ପେଟ ଆକ୍ଚୁଆଲି କାମ ଯେଉଁ କାଲି କରିଦେଲା, ତା ପେଟ ପ୍ରବଳ ବଥା, ତ ସେଥିପାଇଁ ମା କହିଲେ ତ ଶୋଇପଡ଼ ଯାଇ ଟିକେ। ଚିକେନ୍ ଧୁଆ ସରିଛି ଆଉ ଏପଟରେ ମସଲା ବି ରେଡ଼ି ହେଇସାରିଲାଣି। ତ ଭାଇ ଆମର ଶୁଣିଆ ରାନ୍ଧୁଛନ୍ତି ଚିକେନ୍। ଆଜି ଭାଇଙ୍କୁ ଦାୟିତ୍ୱ ଦିଆହେଇଛି, ଭାଇ ରାନ୍ଧିବେ ଆଜି।
ଦାୟିତ୍ୱ ନାହିଁ?
ନା, ଆଉ କିଛି ଦାୟିତ୍ୱ ନାହିଁ।
ଅଛି।
ନା, ଆଉ କିଛି ଦାୟିତ୍ୱ ନିଅନ୍ତୁ ତମେ। ନା, ଆକ୍ଚୁଆଲି ଭାଇ ଆମର ଗୋଟେ ସେଫ୍, ତ ସେ ଆଗରୁ ହୋଟେଲରେ କାମ କରୁଥିଲେ, ତ ସେଥିପାଇଁ ସେ ଭଲ ଟିକେ ରାନ୍ଧନ୍ତି, ସେଥିପାଇଁ।
କାମ କରୁଥିଲେ ବୋଲି ଖାଇଦେବେ ଦିନ 4ଟାରେ।
ମୋ ଦେହରେ ଆହୁରି ଏତେ ଜଲ୍ଦି ହଉଛି।
ଓଏ ଓଏ।
ଆହୁରି ଡେରି ହେତା।
ହଁ, ମାଂସ କାଟିତେ ନା।
ମାଂସ କାଟିତେ 2 ଘଣ୍ଟା ଲାଗିବ।
ହଁ, ଆକ୍ଚୁଆଲି ଆଜି 30 ଜଣ ଲୋକ ଖାଇବେ ତ, ସେଥିପାଇଁ ଭାଇ ତାଙ୍କୁ ଆଜି ଦାୟିତ୍ୱ ଦିଆଯାଇଛି ରାନ୍ଧିବା ପାଇଁ, କାହିଁକିନା ଭଲ ରାନ୍ଧନ୍ତି ନା, ସେଥିପାଇଁ। ଆଉ ତ କାକି ଆମର ଆଇକି ଦେଖିପାରୁଥିବେ, ଭାତ ଖୋଇ ଦେଉଛନ୍ତି। ଆକ୍ଚୁଆଲି I ତ ଜାଣିଥିବେ ଖାଇପାରୁନାହାନ୍ତି, ତ ସେଥିପାଇଁ କାକି ତାର ଆଜି ବସିକି ଖୋଉଛନ୍ତି। ଆଉ ମୋ ମା ଖାଲି ବୁଲୁଛି ଆଉ
ବୁଲିଲା ଜଣା ପଡୁଛି ଆଉ।
ଝାଳ ଫାଳ ବୋହିକି ଆଇଛି। ମାନେ ସକାଳ ପୁରୁ ମାର କାମ ସରୁନାହିଁ।
ମୁଁ ଔଷଧରେ କିଏ ଖାଇଯାଇଛି ନାହିଁ କେଜାଣି, ପାଉନାହିଁ।
ତୋ ଔଷଧ ପାଉନୁ?
ତୋ ଔଷଧ କାଲି ଶନିବାର କିଏ ଖାଇଦେଲା ନା?
ତା ଥଣ୍ଡା ଔଷଧ, ଥଣ୍ଡା ଔଷଧ।
ଔଷଧ ଗୋଟେ ରଖିଥିଲି, ଥଣ୍ଡା ଔଷଧ ତା ଖାଇଥିଲି, ପାଉତ ନାହିଁ ମୁଁ।
ତ ଆଇକି ଉଛୁଣିଆ ଅଣ୍ଡା ଆଉ ଭାତ ଗୋଳେଇକି ଦିଆହଉଛି।
ଭାତ ବାରୁ ଆଣିଛ ନାହିଁ ସବୁ? ଇଏ ଖାଲି ଅଣ୍ଡା ପିଆଜ ଅଛି ବୋଲି ଭାତରେ ଅଣ୍ଡା ଦେଖାଉଛି।
ଅଣ୍ଡା ଖା।
ପେଟ ପୁରା ଖା।
ହଁ,
ସେ ମନେ କଲା ଆଉ ଖାଇବନି ନା, ମୁଁ କହିଲି ଏତିକି ଖାଇଦେ ଅଣ୍ଡା ଭାତ।
ନ ଖାଇଲେ ପୁଣି ତାକତ ଆସିବ ବଡିର।
ହଁ, କରିପାରୁନି ପରା ସେ।
ଆଉ ସମସ୍ତେ ବସିଗଲେ ଖାଇବା ପାଇଁ। ଯୋଉଠି ଟେଣ୍ଟ ମରା ହେଲା ତାରି ଭିତରେ ସମସ୍ତେ ବସିବେ, କାହିଁକି ନା ଜାଣିছে 30 ଜଣ ଖାଇବା ତ ଏକାଥରେ ଏଇଠି ବସିବା, କାହିଁକିନା ପିଣ୍ଡାରେ ବି ଜାଗା ହବନି।
ଏଇ ତରକାରୀ
ତ କାକି ଆମର ସେ ବାଢ଼ିକି ଦଉଛନ୍ତି, ମାନେ କାକି କିଛି ହଉ କି ନ ହଉ କିନ୍ତୁ କାକିଙ୍କର ହେଲ୍ପରିଂ ଅଛନ୍ତି। ତ ବଡ଼ କାକି ଆମର ପତ୍ର ହେଲ୍ପରିଂ, ସାନ କାକି ଆମର ଭାତ ହେଲ୍ପରିଂ, ଲକ୍ଷ୍ମୀ ଆମର ଲୁଣ ହେଲ୍ପରିଂ।
ଟାଇମ୍ କେତେ ହେଲାଣି?
ସବୁଠାରୁ ଓଜନ ଜିନିଷ ହଉଛି ଲକ୍ଷ୍ମୀ ପାଖର ପତ୍ର ଉଠିଗଲାଣି।
କହୁଛି ଉଡ଼ିଗଲା।
ମା ସି ମା, ଏଇ ଦେଖିକି ଖାଇଗଲ। ଏଇ ତୁ ଆଗରେ ବସିଲୁ କାଲା, ପଛରେ ବସିଲୁନି? ଆମର ସରିଯିବ ପୁଣି, ତୁ ସବୁ ଖାଇଦବୁ। କାକି ଠିକ ନା ଠିକ ନୁହେଁ? ହଁ, ବସ୍ ବସ୍, ଦି ଦିଟା ପତର ଖା, ଗୋଟେ ପତର ପେଟ ଭର୍ତ୍ତି ହବ କି ନାହିଁ?
ସୀମା ଛୁଟି କମ ଖାଇବ।
ହଁ, ହେଲେ କମ କମ ଖାଇବୁ, ଆମେ ଖାଇସାରିଲା ପରେ ତୁ ଖାଇବୁ ହେଲା। ଦେଖିପାରୁଥିବେ ସମସ୍ତେ ବସି ଯାଇଛନ୍ତି ସାଙ୍ଗରେ ଖାଇବା ପାଇଁ। ଆକ୍ଚୁଆଲି ଆମେ ସମସ୍ତେ ଖାଇସାରିଲୁଣି। ତ ଲାଷ୍ଟରେ ଯାହା ବଳିଥିଲା ଶୁଖିଲା ମୁଖିଲା, ଏ ଦେଖୁନ ତଳି, ଦେଖ ତଳି ଯାହା ଥିଲା ତାଙ୍କୁ ସବୁ ଆମେ ଦେଇଛୁ ଖାଇବା ପାଇଁ। ତ ତା ସହିତ ଭାଇ ବି ଆଜି ସାମିଲ ହେଇଛନ୍ତି ତଳି ଖାଇବାରେ। କାକେ ତଳି ଖାଇବ ହବ?
ଭାତ ନେ ନା ଫିଙ୍ଗି ଦେବୁ, ତୋ ଦେହରୁ ରକ୍ତ ବାହାରି ପଡିବ।
ଆକ୍ଚୁଆଲି ଭାତ ବି ସର୍ଟ ହେଇଗଲା, ପୁଣି ଆଉ ଥରେ ଭାତ ବସିଲା ଘରେ, ମାନେ ଭାତ ବି ଲାଷ୍ଟ ସର୍ଟ ହେଇଗଲା। ହଁ, ହେଇ ମାଂସ ଖାଇଦେ, ମାଂସ ବସ୍।
ଚାଲିଛି ଦେଖ, ଭାଗ ବାଣ୍ଟ ଚାଲିଛି। ଭାଗ ବାଣ୍ଟ ହେଇଗଲା, ବଖରା ହେଇଗଲା।
ହଁ,
ମୋର କାହା ସହିତ ସେୟାର କରିବ ନା, ମୋର ପତ୍ର
ଏକଲା ଗଲା।
ଏକଲା ଏକଲା ଖାଇଦଉଛି,
ଗୋଟେ ମାଂସରୁ ଆଉ ଗୋଟେ ରହୁଛି। ଲକ୍ଷ୍ମୀ ଏତିକି କଞ୍ଚା ଲଙ୍କା ଖାଇଛି।
କାଢି ପକେଇଯିବ, ଖାଇଲା କେତେ ଭାଇ।
ହଁ, ମୁଁ ତ ପହିଲା ଶଙ୍ଖ ଖାଇଦେଇଛି ପୁରା ଆଭେଲେବଲ୍ 3 ବାର 4 ବାର 5 ବାର।
ତ କାକିଙ୍କ ଆଜି ଭାଗ୍ୟରେ ଦେଖ କିଛି ଜିନିଷ ପଡିଛି, ଦେଖ
ମୋର ତ
ଗୋଟା ଗୋଟା ଆଳୁ କା ହାଟ ମୋରି ଭାଗରେ ସବୁ ବାହାରୁଛି ନା?
ପୁରା ଗୋଟା ଆଳୁ।
କୁକୁଡ଼ା ହାଟ ବାହାରୁଛି।
କୁକୁଡ଼ାର ହୃଦୟ ବାହାରିଛି, ଆଳୁ ବାହାରିଛି, ଗୋଟା ଆଳୁ।
କୁକୁଡ଼ାର ହାଟ, ଆଳୁର ହାଟ।
ମୁଁ ରଖିଥିଲି ଲାଷ୍ଟ, ମୁଁ ସମସ୍ତଙ୍କୁ ଦେଖେଇବି ଏଟା କିସ ମୁଁ ପଚାରିକି ଖାଇବି, ଯଦି ପଇସା ନେଇଯିବ।
ଦେଖେଇ ଦେଖେଇ ଖାଇବା, ଯଦି ପଇସା ନେଇଯିବ କାକି କଥା।
ପଇସା ହେଇଯିବ, କୁକୁଡ଼ା ହାଟ ଖାଇଲେ ପଇସା ନେଇଯିବ ନା? ଆଉ ମୁଁ ଦେଖେଇବି ନା ଆମ
ନା ନା, ଏଟା କାକି ଆଳୁ, ତମେ ଯାହା କଲେ ଆଳୁ, ଆଳୁ ଆଳୁ।
ନା ଆଳୁ। ଜଣେ ଆମ ଗାଁରେ ଜଣେ କହିଲା, ମୁଁ ଆଳୁକୁ ଗୟାକୁ ଗଲି ଚୋବେଇ ସାରିଲା ମଞ୍ଜି ଖୋଜିଲା ବେଳକୁ ଯେତେବେଳେ ନ ପାଇନି
ସେତେବେଳେ ଭାବିନି ଯେ ଆଳୁ।
ଆଳୁ ଚୋବେଇ ସାରିଲା ପରେ ମୁଁ ଭାବିନି ଯେତେବେଳେ ମଞ୍ଜି ନ ପାଇନି ଏଟା ତ ଆଳୁ।
ସେ ଆଳୁ ଚୋବେଇଲେ ଜାଣିପାରୁନାହାନ୍ତି ଆଳୁ ଟେଷ୍ଟ।
ଆଉ ଗୟା ଗଲେ ଚୋବେଇଥିଲେ ତା ମଞ୍ଜିଟା ବାହାରିଥାନ୍ତା। ଏଇଟା ମୁଁ ଖାଇନି ଜାଣିବି ଏଟା କିସ।
ଖାଇଦିଅ ଖାଇଦିଅ, ଖାଇ ଖାଇକି ପତ୍ର ଉଠେଇବ ସବୁ ହେଲା।
ବର୍ତ୍ତମାନ ଚୋବା ଷ୍ଟାର୍ଟ କର।
ଦାଦା କହୁଛି ମୁଁ ଏଠୁ ପଳେଇବି କହୁଛି ଆଉ ରହିବିନି। ତ ଏଠି ବାପା ହେରିକା ଖାଉଛନ୍ତି। ତ ମଉସା ଆମର ଅଲରେଡ଼ି ଖାଇସାରିଲେଣି। ଶାଶୁ ବୋହୂ ଖାଇସାରିକି ଦେଖ କ'ଣ ଲାଗିଛନ୍ତି କାମରେ। ମାନେ ଦ୍ୱିପହରେ ଖାଲି ମାନେ ମାଂସ ଭାତ ହେଇଲା, ମାନେ ଏତିକି ବେଲା ଟାଟିଆ। ତ ମା ଆମର ଏପଟରେ ମାଜିକି ନଉଛି, ଲକ୍ଷ୍ମୀ ଦାୟିତ୍ୱ ଧୋଇବ। ଆଉ ଲକ୍ଷ୍ମୀ ଟିକେ କମ୍ କଷ୍ଟ କାମ ଦିଆହେଇଛି। ତ ସେଭଳି ଭାବରେ ଦେଖ ମା ଆମର ପୁରା ହାତକୁ ଇଞ୍ଜିନ କରିଦେଇକି ଜାଲ ଘଷି ଚାଲିଛି।
ପାଣି।
ଏଇନେ ତ ଥାଳି ଘଷି ପଡ଼ିବି
ମାଛ କେମିତି ହେଇଯାଏ
ବାଲି ବାବୁ।
ପାଣି
ତ ଗାଇସ୍, ଏବେ ଟିକେ ଯାଇଥିଲୁ ଆମେ ଡକ୍ଟରଙ୍କ ପାଖକୁ, ଭାଇ ଆଉ ମୁଁ ତ ଜଷ୍ଟ ଏବେ ଆସି ଘର ପହଞ୍ଚିଲୁ। ମାନେ ଆସିଲା ବେଳେ ଆମ ସହିତ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଆମର ତ କିଛି ହେଇନି ଯାହା ହଉ, କିନ୍ତୁ ମାନେ କ'ଣ ହେଲା ନା, ଆମେ ଏମିତି ଯାଉଥିଲୁ ଆଉ ସେପଟରୁ ଗୋଟେ ଗାଡ଼ିବାଲା ଆସୁଥିଲା, ମାନେ ସେ ସେମିତି ବଡ଼ ଗାଡ଼ି ନେଇକି ଆସୁଥିଲା। ଆଉ ଯେଉଁ ଯାଉଥିଲୁ କ'ଣ ହେଲା ନା, ମୁଁ ଏମିତି ସାଇଡ଼୍ କରି ନେଲା ବେଳେ ଗୋଟେ ଖିଲ ବାହାରି ଥିଲା, ମାନେ ଗୋଟେ ବାଡ଼ ପାଖରେ ଥାଏନି ବାଡ଼, କଣ୍ଟା ବାଡ଼, ସେ ବାଡ଼ ଲାଗିକି ଗାଡ଼ି ଦେଖ କେମିତି ସ୍କ୍ରାଚ୍ ହେଇଛି। ଦେଖ, ଦେଖିପାରୁଛେ, ଦେଖ ପୁରା ଦେଖ ସ୍କ୍ରାଚ୍ ହେଇଛି, ଏଇଠି ଅଧିକ ଖସିଗଲା। ଆଉ ଏମିତି କିଛି ହେଇଛି ଗାଡ଼ି। ଆଉ ଏଇ ଆକ୍ଚୁଆଲି ଆରି ପାଇଁ ଇଏ ବସିଥିଲା ସାଇଡ଼୍ର, ମୁଁ କହୁ ଦେଖ ଦେଖ, ଆଉ ଦେଖିଲାନି, ଗାଡ଼ି ଏମିତି ହେଇଗଲା। ଆଉ
ଚଲେଇବା ବାଲାର ଦୋଷ ନୁହେଁ, ଯେ ବସିଥିବ ତାର ଦୋଷ।
ଆଉ ତତେ କହୁଛି ଦେଖ ବୋଲିକି, ତୁ ଅନେଇଲୁନି।
ଡ୍ରାଇଭରର ଦୋଷ ନୁହେଁ ବା।
ମୁଁ ଆକ୍ଚୁଆଲି ଜାଣିଥିବ ମୁଁ ଯେହେତୁ ନୂଆ ଚଲାଉଛି, ଆଉ ନା ମୁଁ ଆକ୍ଚୁଆଲି ମୋର କିଛି ଭୁଲ ନାହିଁ। ମୁଁ ଗାଡ଼ି ଆକ୍ଚୁଆଲି ରାସ୍ତାରେ ରଖିଥିଲି, କିନ୍ତୁ ସେ ଯେଉଁ ବାହାରିଥିଲା ଗୋଟେ ଖିଲ ରଙ୍ଗ ଖୁଞ୍ଚା ରଙ୍ଗ ବାହାରିଥିଲା, ଆଉ ସେ ଲାଗିଗଲା ଟିକେ। ଆଉ ମାନେ ଦେଖ ଏମିତି ଏପଟରେ ବି କିଛି ସେମିତି କିଛି ହେଇନାହିଁ, ଏ ସାଇଡ଼୍ର ବି ଖାଲି ଏଇଠି ଟିକେ ଲାଗିଗଲା। ଆଉ ତ ବେଶୀ ତ ବଡ଼ କିଛି ହେଇନି, କିନ୍ତୁ ଡେଣ୍ଟିଂ ମେଣ୍ଟିଂ କରିଦେଲେ ଠିକ୍ ହେଇଯିବ, ଟିକେ ପଲିସ୍ ମାରିଦେଲେ। ଆଉ କାଲି ସକାଳୁ ଭାଇ ହେରି ସବୁ ପଳେଇବେ, ତ ସେଥିପାଇଁ ଦେଖିପାରୁଥିବେ ଭାଇ ଆମର ବିଛଉଛି ନାଡ଼ି। ଆକ୍ଚୁଆଲି ଭାଇ ନେଇକି ଯିବେ ବେଙ୍ଗଲ, ତ ବାପା ଯାକ ଖୁଣ୍ଟୁଛନ୍ତି। ଆଉ ଏ ଭାଙ୍ଗିଯିବ, ଏ
ମାଙ୍କଡ଼।
ମାଙ୍କଡ଼ ଗଛ ଚଢ଼ି ପାରୁନି, ଉଳି ପଡୁଛି ଖାଲି।
ମୋଟା ବୁଦ୍ଧି ହବାର ସବୁ ଏଠି ଅଛନ୍ତି।
ହଁ, ଟାଣୁନୁ ଟାଣୁନୁ, ପିଟୁଛୁ କା?
ୟା ପେଟି ପୋଦଡ଼।
ହଁ,
କହୁଛି ମତେ ଦେ।
ବାପା ଯୋଉଭଳିଆ ହେଇଛନ୍ତି ଏ ଦେଖ, ମୋରି ଉପରେ ପକେଇଲା। ଦେଖ କେତେ ମୋଟା ନାଡ଼ି ଦେଖେଇଛି ଆମ ଗଛରେ। ତ ଏବେ ତ ଶସ୍ତା ହେଇଛି ନାଡ଼ି, କିନ୍ତୁ ଆଗରୁ 150 ଟଙ୍କା ନା କିଲୋ ଥିଲା। ପଳେଇଲା ପଇଲା ବା।
ପଡୁ ନ ପଡିଲେ କେରେ ହବ?
ଦେଖ ଚଢୁଛ ନା କେତେ ଚଢୁଛ। ଏ କିସେ ଜୁକ କି ଦୁଏ ଏ କେ ହଉଛ ନା ଜୁକ ଏଇଟା
ଦେଖିବ ତାପରେ ପକେଇବା ନା କହୁନୁ।
ଧରିବାନି ହେଇ ଦେଖ। ତ ଗାଇସ୍ ଦେଖିପାରୁଛେ ସନ୍ଧ୍ୟା ହେଇ ଆସିଲାଣି, ଆଉ ଲୋକ ବି ଅଲରେଡ଼ି ସନ୍ଧ୍ୟା ଦେଲେଣି। ତ ଏବେ ଟିକେ ଆମେ ଆସୁ ସମୁଦ୍ର କୂଳକୁ। ଆକ୍ଚୁଆଲି ଦାଦାରେ ଯାଇଛନ୍ତି ଦରିଆ ଭିତରକୁ, କାହିଁକିନା ମୁଁ ଯାଇନାହିଁ, ମୋ ଦେହ ପ୍ରବଳ ଖରାପ, ତ ମୋତେ ପୁଣି ଜ୍ୱର ଆସିଲାଣି। ତ ଖାଲି ଜଷ୍ଟ ଏମିତି କୂଳ ପଟକୁ ଆସିଲି ବୁଲିବା ପାଇଁ। ତ କେତେ ପବନ ଦଉ ଦେଖ ଆମର ଏଠି ପବନ, ମାନେ ଆମର ଏଠି କିଛି ମିଳୁ ନ ମିଳୁ, କିନ୍ତୁ ପବନଟା ସବୁ ସମୟ ମିଳିବ। ଭାଇ ତାର ଏଠି ବସିଛି। ତ ସମସ୍ତେ ଆସୁ ଟିକେ ବୁଲିବା ପାଇଁ ସମୁଦ୍ର କୂଳକୁ। ଏ ଦାଦାରି ଆସୁଛନ୍ତି ନେଇ, ଏତେ ଟିକେ ଟିକେ ଦେଖା ଯାଉଛନ୍ତି, ଏ ଦେଖ ଆସୁଛନ୍ତି ଟିକେ ଟିକେ ଏ ଯାଉଛନ୍ତି ପୁରା ସମୁଦ୍ର ଭିତରକୁ ପଳେଇଥିଲେ। ଆଉ ଦି ଜଣ ବୁଲିବା ପାଇଁ। ଆଉ ଏଇଠି ଆସି ଆପଣ ସନ୍ଧ୍ୟାବେଳେ ବସିବେ, ଗରମ ହେଉଥିବ, ଆପଣଙ୍କୁ ଫିଲ୍ ହେବନି କି ଏଇଟା ଗରମ ଦିନିଆ ବୋଲି। କାହିଁକି ପବନ ଦେଉଛି, ଦେହ ଶୀତ ଲାଗିବ। ଘଣ୍ଟେ 2 ଘଣ୍ଟା ବସିବେ, ଆପଣଙ୍କୁ ଥଣ୍ଡା ଲାଗିବ, କିନ୍ତୁ ଗୋଟେ ଜିନିଷ କଳା ପଡ଼ିଯିବ। ଆଉ ମାନେ ସମୁଦ୍ର ଯେଉଁ ହାୱା ଗୁଡ଼ା ଦେଉଛି, ଜାଣିଥିବେ ଲୁଣି ହାୱା, ତ ଦେହ ହାତ ଅଠା ହେଇଯିବ, କାଳିଆ ପଡ଼ିଯିବ ଦେହ ହାତ। ଆଉ ଆପଣ ସମୁଦ୍ର ଭିତରକୁ ଯାଇଲେ କ'ଣ ଏକ୍ସପିରିଏନ୍ସ କଲେ ଟିକେ କହିବ, ସେୟାର କରନ୍ତୁ। କ'ଣ କୁହନ୍ତୁ, କ'ଣ ଦେଖିଲେ ଯାଇ ସମୁଦ୍ର ଯାଇଲେ?
ଯାଇଥିଲେ।
ହଁ।
ପାଣି ବହୁତ ବେଶୀ ଦୂରରେ ନାହିଁ ଆଜ।
ହଉ।
ପାଣି ପଶୁଛି ଭିତର ଆଡକୁ।
ହଉ, ଭିତର ଆଡ଼କୁ। ହଉ, ତାପରେ?
10 ମିନିଟ୍ ଛିଡ଼ା ହେଲେ ପଳେଇ ଆଇଲେ।
ହଉ। ଆଉ ତମେ କ'ଣ କହିବ? ତମେ ତ ଚାଷୀ ଭଳିଆ ଦେଖାଯାଉଛ।
କଙ୍କଡ଼ା ଦେଖିକି।
ମଲା କଙ୍କଡ଼ା ଦେଖି ଆଇଲ, ବଞ୍ଚିଲା ଦେଖି ପାଇଲ ନା?
ରଜକୁଲ ପଚାରିଥିଲାଣି ସମୁଦ୍ର ମଝିରେ କଣ ଅଛି ଦେଖିବା ପାଇଁ ଯାଉଥିଲି।
କଙ୍କଡ଼ା ଅଛି, ଆନ୍ସର ମିଳିଗଲା, ମଲା କଙ୍କଡ଼ା।
ମଲା କଙ୍କଡ଼ା ଅଛି ନା? ଦାଦାଙ୍କର ତ IPL ଦେଖା ଚଲେଇଛନ୍ତି। ହଁ, ତା ଜଣା ପଡ଼ିଲା ରଜ କୂଳ ଯୋଉ କହିଥିଲେ ସମୁଦ୍ର ସେ କଣ ମଲା କଙ୍କଡ଼ା ଅଛି,
ସେଇଥିପାଇଁ ଖୋଜିବାକୁ ଯାଇଥିଲି।
କ'ଣ ଅଛି ବୋଲିକି। ତ ଦେଖିପାରୁଛ ଲକ୍ଷ୍ମୀ ଆମର ଛୁଆ ଲାଗିଯାଇଛି ଅଟା ଦଳିବାରେ। ଆକ୍ଚୁଆଲି ଲକ୍ଷ୍ମୀର ଦେହ ବି ଖରାପ, ମାନେ କାଲିଠୁ ଖଟି ଖଟି ଶାଶୁ ବୋହୂ ତାଙ୍କ ଗୋଡ଼ ହାତ ଆଉ ଉଠୁନି। ଆଜି ଆକ୍ଚୁଆଲି ଆମେ କହିଛୁ ତମକୁ ଆଜି କିଛି କରିବାକୁ ହେବନି, ଆମେ ସବୁ କରିବୁ। ତ ଲକ୍ଷ୍ମୀ କହିଲା ନା ମୁଁ ଅଟା ଦଳି ଦେଉଛି, ସେ ବାସ୍ ଖାଲି ଅଟା ଦଳି ଦେବ। ତ ଏକଡ଼ ଦେଖ ଭାଇ ଆଉ ରଞ୍ଜନ ଦୁଇ ଜଣ ଲାଗି ଯାଇଛନ୍ତି ଅଦା ରସୁଣ କାଟିବାରେ। ତୁ ଆଇଲୁ କା? ତୁ ଯାଉନୁ ଶୋଇବୁ? ଏଁ
ଛୁଆଗୁଡ଼ା କରିବ ବସିବ।
ଯା।
ଯା, ଶୋଇପଡ଼ିବୁ ଯା।
ହଁ।
ବାବା, ଆମର ଏତେ କଳାକାର।
ହଁ।
ସବୁ ଜାଗାରେ।
ଦେଖ, ଡୁବୁଳିଆ ଅଣ୍ଡା ବି ନେଇକି ଆସିଲାଣି। ଏବେ ତାକୁ ପଠେଇଲୁ ଦୋକାନକୁ। ଆଜି ରାତିରେ ଅଣ୍ଡା ଝୋଳ ହବ, ତା ସହିତ ରୁଟି। ଯା।
ଆଉ ଆଳୁ ବସ୍ତା ଆସେ, ଫେର ରନ୍ଧା ହବ।
ତୁ ଯା, ଯା ଶୋଇପଡ଼ିବୁ, ଯା ଯା, ତ ଦି ଜଣ ଯା ଶୋଇପଡ଼ିବୁ, ଯା।
ସେଠି ଘଷି ଦଉଛି।
ଯା ଶୋଇପଡ଼ିବୁ ଯା।
ନିଜକୁ ଜ୍ୱର ପଛେ ଘଷି ଦଉ।
ହଁ।
ଗୋଟେ ଦିନ 50 କିଲୋ ଆଳୁ ସରିଗଲା।
ଆଉ
ସବୁ ମଣିଷ ପାଟି ଯାଇଛି ନା ଆଉ।
ଆଉ ଅଛି ନା ପେଟରେ? ଆଉ ଖାଇବେ ନା।
ଆଉ ଯାଉଛି, ଯାଉଛି ବାହାରୁ, ଯାଉଛି ବାହାରୁ।
ଆକ୍ଚୁଆଲି ମୋତେ ବି ଜ୍ୱର ଆସିଲାଣି, ମାନେ ସନ୍ଧ୍ୟା ହେଲା ବେଳକୁ ମୋ ଦେହରେ ଜ୍ୱର ଆସିଯାଉଛି। ତ ଆକ୍ଚୁଆଲି ସେ କାଲି ବହୁତ ଖଟିଛନ୍ତି ମା ହେରିକେ, ମାନେ କାଲି ପୁଣି ଆଜି, ମାନେ ସେ ଦୁଇ ଜଣ ଯାକ କରିଛନ୍ତି। ଆଉ ଯିଏ ହେଇଥିଲେ ସେ ଆଉ ହାର ମାନିଥାଏ। ଲକ୍ଷ୍ମୀ ଜାଣିଥିବ ଅସୁବିଧା, ସେ କରିବା କଥା ନୁହେଁ, ସେ ତାପରେ ବି ସେ କରୁଛି। ଆଉ ତାକୁ ଆଉ ବେଶୀ କହୁନାହିଁ। ଆକ୍ଚୁଆଲି ଆମେ ଆସୁ ରୋଷେଇବାସ କରିବୁ। ଆକ୍ଚୁଆଲି ମୁଁ ଟିକେ ଯିବି ମେଡ଼ିସିନ ଆଣିବା ପାଇଁ। ଆକ୍ଚୁଆଲି ଜ୍ୱର ମେଡ଼ିସିନଟା ସରିଯାଇଛି, ଡଲ। ତ ଏବେ ଯାଉ ଟିକେ ଦୋକାନ ନେଇକି ଆସେ। ଆଉ